ରାଉରକେଲା ବିମାନବନ୍ଦରରୁ ଗୁଳି ଜବତ। ଜଣେ ଯାତ୍ରୀଙ୍କ ନିକଟରୁ ୬ଟି ଗୁଳି ଜବତ କରିଛି ପୋଲିସ। ବିମାନରେ ରାଉରକେଲାରୁ ଭୁବନେଶ୍ୱର ଯିବାକୁ ଉଦ୍ୟମ କରୁଥିବା ବ୍ୟକ୍ତି ଜଣଙ୍କୁ ଛେଣ୍ଡ ଥାନା ପୋଲିସ ଧରିଛି। ପରେ ଗୁଳିଗୁଡ଼ିକ ଲାଇସେନ୍ସ ପ୍ରାପ୍ତ ବନ୍ଧୁକର ହୋଇଥିବା ପୋଲିସ ଜାଣିବାକୁ ପାଇଛି। ଏବେ କେସ୍ ଡାଏରୀ ଦାଖଲ କରି ତଦନ୍ତ ଜାରି ରଖିଛି ପୋଲିସ। ଭୁବନେଶ୍ୱର ଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଧରିଛି। ଗୁଳିଗୁଡ଼ିକ ଲାଇସେନ୍ସ ପ୍ରାପ୍ତ ବନ୍ଧୁକର ହୋଇଥିବା ପରବର୍ତ୍ତୀ ସମୟରେ ପୋଲିସ ଜାଣିବାକୁ ପାଇଛି। ରାଉରକେଲା ବିମାନବନ୍ଦରରୁ ଗୁଳି ଜବତ କରିଛି ପୋଲିସ। ତେବେ ଜଣେ ଯାତ୍ରୀଙ୍କ ନିକଟରୁ ୬ଟି ଗୁଳି ଜବତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଅବନୀ ରଞ୍ଜନ, ରାଉରକେଲା ରିପୋର୍ଟର। ଅବନୀ, ୬ଟି ଗୁଳି ଜବତ ହୋଇଛି। ଏ ବ୍ୟକ୍ତି ଜଣକ କେଉଁଠୁ ଆଣିଥିଲେ ଗୁଳି, କୁଆଡ଼େ ନେଉଥିଲେ, କ'ଣ ସୂଚନା ରହୁଛି?
ଶକ୍ତି, ଦେଖନ୍ତୁ, ରାଉରକେଲା ବିମାନ ବନ୍ଦରରୁ ଆଜି ଜଣେ ଯାତ୍ରୀଙ୍କର ଯେତେବେଳେ ଯାଞ୍ଚ କରାଯାଇଥିଲା, ସେତେବେଳେ ତାଙ୍କର ବ୍ୟାଗରୁ ୬ଟି ଜୀବନ୍ତ ଗୁଳି ଜବତ କରାଯାଇଛି ଏବଂ ଯେତେବେଳେ ଜୀବନ୍ତ ଗୁଳି ଜବତ କରାଯାଇଛି, ତାଙ୍କର ଯାତ୍ରାକୁ ବାତିଲ କରିକି ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ଛେଣ୍ଡ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଏବଂ ୬ଟି ଯୋଉ ଜୀବନ୍ତ ଗୁଳି ଜବତ କରାଯାଇଛି, ପୋଲିସ ତାକୁ ଘଟଣା ତଦନ୍ତ କରିବା ପରେ ଜଣାପଡ଼ିଥିଲା ଯେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ତାଙ୍କର ଅଛି ଏବଂ ସେ ବନ୍ଧୁକର ଗୁଳି। କିନ୍ତୁ ବିମାନରେ ଗୁଳି ନେଇକି ଯିବା ବା ବିମାନରେ ବନ୍ଧୁକ ନେଇକି ଯିବା ତା ବେଆଇନ ଅଛି ଏବଂ ନିୟମ ସମ୍ମତ ନୁହେଁ। ତେଣୁ ସେଥିପାଇଁ ଯାଞ୍ଚ ସମୟରେ ଜଣାପଡ଼ିଥିଲା, ତାପରେ ତାଙ୍କୁ ଛେଣ୍ଡ ଥାନାରେ ଅଟକ ରଖି ପଚରାଉଚରା କରାଯାଇଥିଲା। ଲାଇସେନ୍ସ ପ୍ରାପ୍ତ ବନ୍ଧୁକର ଗୁଳି ଥିବା ଜଣାପଡ଼ିଲା ଏବଂ ସେ ଭୁଲ ବଶତଃ ସେ ଯାତ୍ରୀ ଜଣ ସୂଚନା ଦେଇଛନ୍ତି ଯେ ସେ ତାଙ୍କ ଅଜାଣତରେ ଘରେ ଯେତେବେଳେ ତାଙ୍କର ବ୍ୟାଗ ସଜାଡୁଥିଲେ, ସେ ସମୟରେ ସେ ପ୍ୟାକେଟ ଗୁଳି ବି ତାଙ୍କର ଭୁଲ ବଶତଃ ରହିଯାଇଥିଲା ବୋଲି ସୂଚନା ଦେଇଥିଲେ। କିନ୍ତୁ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି। ଷ୍ଟେସନ ଡାଏରୀ କରିକି ପୋଲିସ ଘଟଣାର ତଦନ୍ତ କରୁଛନ୍ତି ଏବଂ କଣ ପାଇଁ ସେ ନେଇଥିଲେ, ପ୍ରକୃତରେ ଭୁଲ ବଶତଃ ନେଇଥିଲେ କି କଣ ହେଇଛି, ସେ ନେଇ ତଦନ୍ତ କରାଯାଉଛି। ତଦନ୍ତ ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଉଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ। ଅବନୀ ଥିଲେ, ଅଧିକ ସୂଚନା ଦେଉଥିଲେ। ବିମାନବନ୍ଦର, ରାଉରକେଲା ବିମାନବନ୍ଦରରୁ ଏ ଗୁଳି ଜବତ ହୋଇଛି। ଜଣେ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି। ରାଉରକେଲାରୁ ଭୁବନେଶ୍ୱର ଯିବାକୁ ଉଦ୍ୟମ କରୁଥିଲେ ବ୍ୟକ୍ତି ଜଣକ, ଛେଣ୍ଡ ଥାନା ପୋଲିସ ଅଟକ ରଖିଛି। ପରେ ଗୁଳିଗୁଡ଼ିକ ଲାଇସେନ୍ସ ପ୍ରାପ୍ତ ବନ୍ଧୁକର ହୋଇଥିବା ପୋଲିସ ଜାଣିବାକୁ ପାଇଛି।